ଖଳ ପ୍ରକୃତିର ଲୋକ ଯେଉଁମାନେ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆ ଥ୍ରୁରେ ୟାକୁ ବିଭିନ୍ନ ପ୍ରକାରର ର୍ୟୁମର କ୍ରିଏଟ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ପ୍ରାୟତଃ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ଅଭିନେତା, ଭେଟରାନ୍ ଆକ୍ଟର ମିହିର ଦାସ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ କିଡ଼ନୀ ଜନିତ ସମସ୍ୟା କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ସେ ବର୍ତ୍ତମାନ ସମୟରେ ଆଇସିୟୁ ବେଡ଼୍ରେ ରହି ଚିକିତ୍ସିତ ହେଉଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏତେଟା ସୁଧାର ଆସିନାହିଁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛି। ତେବେ ଏହାକୁ ନେଇ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀମାନେ ବେଶ ଦୁଃଖ ପ୍ରକାଶ କରୁଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯଥାଶୀଘ୍ର ସେ ଭଲ ହୋଇଯିବେ, ଯଦିଓ ତାଙ୍କର କିଡ଼ନୀ ଜନିତ ସମସ୍ୟା ରହିଛି ପୂର୍ବରୁ। ସୂଚନା ମୁତାବକ, ସପ୍ତାହକୁ 3 ଥର ମିହିର ଦାସଙ୍କର ଡାୟାଲିସିସ୍ କରାଯାଉଛି। ମିହିର ଦାସ ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛନ୍ତି ସତ, କିନ୍ତୁ ଏ ଘଟଣାକୁ ଗୁଜବ କରନ୍ତୁ ନାହିଁ। ଭଗବାନଙ୍କ ନିକଟରେ କେବଳ ଆମର ଏତିକି ପ୍ରାର୍ଥନା ଯେ ଯଥାଶୀଘ୍ର ସେ ଭଲ ହୋଇଯିବେ ଏବଂ ସୁସ୍ଥ ହୋଇ ପୁଣି ଆପଣମାନଙ୍କ ସାମ୍ନାରେ ଆକ୍ଟିଂ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲିର ଏହି ଖବର ସୋସିଆଲ ମିଡ଼ିଆରେ ପ୍ରକାଶ ପାଇବା ପରେ, ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସବୁଠି ଦୁଃଖର ଲହରୀ ଖେଳିଯାଇଛି। ଅଚାନକ ଏତେ ବଡ଼ ଦୁଃଖଦାୟକ ଖବର ଶୁଣିବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ମିହିର ଦାସ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ। ଆପଣମାନେ ସେମିତି ପୂର୍ବ ପରି ତାଙ୍କର ଆକ୍ଟିଂକୁ ଟିଭି ପରଦାରେ ନିଶ୍ଚିତ ଭାବରେ ଦେଖିବାକୁ ପାଆନ୍ତୁ। ଆପଣମାନେ ତ ସମସ୍ତେ ଓଟିଭିରେ ପ୍ରକାଶିତ ହେଉଥିବା ଆଶାର ଆଲୋକ ସିରିଏଲରେ ନିକଟରେ ମିହିର ଦାସଙ୍କୁ ଦେଖିବାକୁ ପାଇଥିଲେ। ଆଗାମୀ ସମୟରେ ଆପଣମାନେ ମିହିର ଭାଇଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଟିକିନିଖି ତଥ୍ୟ ଜାଣିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ।